କରିଛି।
ଏମଏଲଏ।
ଏମଏଲଏ କରିଛନ୍ତି। ତମେ କେତେ ଲୋକଙ୍କୁ ପଇସା ନେଇଛ? ଏମଏଲଏ ପଇସା କେତେ ଲୋକଙ୍କୁ ନେଇଛ?
ପଇସା ନେଇ ତ 17 ଟଙ୍କା।
କେତେ ବର୍ଷ ହେଲା ନେଲଣି? କେତେ ବର୍ଷ ହେଲା ନେଲଣି?
କିଏ?
ତମେ।
ଆଉ କେତେ ବର୍ଷ? କିଏ 200 ଦେଇଛି, କିଏ ବା ମୋଟେ ଦେଇନି।
ମୁଁ ତ ତମକୁ କେତେ ଲୋକ ପଇସା ଦେଇଛନ୍ତି କୁହ?
ପଇସା ଦେଇଛନ୍ତି, ସମସ୍ତେ ଦେଇନାହାନ୍ତି।
ସମସ୍ତେ ଦେଇନାହାନ୍ତି ପଇସା। ଚାଲ, ସମସ୍ତ ଲୋକଙ୍କୁ ଡାକି ଏକଜୁଟ କରିବ।
ହଁ।
600 ଲେଖା ସମସ୍ତଙ୍କୁ ନେଇଛ ତମେ?
ନା, 600 ଲେଖା ଦେଇନାହାନ୍ତି।
ଆଉ ତମେ ମୋ କତୁ କେତେ ନେଇଛ ତମେ କୁହ?
ତମ କତିରୁ ତ
ମୋ କତୁ 600 ନେଇଛ, ତାଙ୍କ ଭାଇ କତୁ ନେଇଛ 600 ନା ନାଇଁ କୁହ?
ସଂଘରେ 350 ଟଙ୍କା।
ପରେ 50। ତମେ 3 ବର୍ଷ ହେଲା ନେଲଣି ନା ନାଇଁ କୁହ? ନାଇଁ, ତମେ 3 ବର୍ଷ ନେଲଣି ନା ନାଇଁ କୁହ? କେଇ ବର୍ଷ ଲାଗିଲା କୁହ? ମୁଁ ବୁଝୁଛି ଠିକ। ତମେ 3 ବର୍ଷ ହେଲା ନାଇଁ କୁହ?
ମୁଁ ତୋର ଶତ୍ରୁ?
ମୁଁ ଶତ୍ରୁ ନୁହେଁ। ତମେ କେତେ ବର୍ଷ ନେଲାଣି କୁହ?
ପଇସା ଯୋଉ ସଂଘ ବାଲା ଆମର ଯୋଉ ଅଛି।
ଆଉ ତମେ ଏମଏଲଏ ନାଁ କହୁଛ?
ନାଇଁ, ସେ ସଂଘ ବାଲା ଏଇ ଯୋଉ ଅଛି ଆମର ସଂଘର।
ତମେ ଏମଏଲଏ ଥରେ ଯାଇଥିଲ?
ହଁ।
ଏମଏଲଏ ଥରେ ଥରେ ଯାଇଥିଲ ନା ନାଇଁ? ଖାଇ ପିଇକି ଯାଇଥିଲ ନା ନାଇଁ?
ଏମଏଲଏ କତିକି ମୁଁ ଖାଇ ପିଇକି।
ଟୁଲୁ ସାଙ୍ଗରେ ଯାଇଥିଲ ନା ନାଇଁ? ଟୁଲୁ ଭାଇ ସାଙ୍ଗରେ ଯାଇଥିଲ ନା ନାଇଁ?
ନାଇଁ, ଏମଏଲଏ କତିକି ଟୁଲୁ ଯାଇ କରେଇକି ଆଣିଥିଲା।
କରେଇକି ଆଣିଥିଲା। କଣ ହେଲା ତାପରେ?
ପରେ ଆଣିଲା ପରେ ସିଏ ଯୋଉ ଆମର ସଂଘର ପ୍ରେସିଡେଣ୍ଟ, ସିଏ ତା ଏରିଆ ଲୋକଙ୍କର କରି ମାନେ ବାହାର କରିଦେଲା।
ତମେ କେତେ ଜଣଙ୍କ କରିପାରିବ ଏବେ ସୁଦ୍ଧା? ତମେ କୋଉ ଡେଟ୍ରେ କେତେ ଜଣ ଲୋକଙ୍କୁ କରିପାରିବ କୁହ ମତେ?
ବର୍ତ୍ତମାନ ଆମର ଟୋଟାଲି ସମସ୍ତଙ୍କ।